ପୁରୀର ଏମାର ମଠରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ଚାଲିଛି ଯାଞ୍ଚ। ଆଜି ଦୁଇ ପ୍ଲାଟୁନ୍ ପୋଲିସ ସହିତ ମାଜିଷ୍ଟ୍ରେଟ୍ ମଠରେ ପ୍ରବେଶ କରି ଏମାର ମଠର ନୂଆ ଟ୍ରଷ୍ଟର ସଦସ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର ଆଗରୁ ସମସ୍ତ ସମ୍ପତ୍ତିର ଆକଳନ କରୁଛନ୍ତି। ପୁରୀର ଏହି ଐତିହ୍ୟ ସମ୍ପନ୍ନ ମଠର ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ହାତକୁ ଯିବା ପରେ ମଧ୍ୟ ମଠର ମହନ୍ତ ମହାରାଜ ଏଥିରେ ସହଯୋଗ କରୁନଥିଲେ। ଏ ପ୍ରସଙ୍ଗକୁ ନେଇ ମଠର ନୂଆ ଟ୍ରଷ୍ଟ ବୋର୍ଡ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏମାର ମଠର ନୂଆ ଟ୍ରଷ୍ଟ ବୋର୍ଡ ଅନୁସାରେ ଝଞ୍ଜାପିଟା ମଠର ମହନ୍ତ ବାବା ସଚ୍ଚିଦାନନ୍ଦ ମହାରାଜଙ୍କୁ ମଠର ଦାୟିତ୍ୱ ଦିଆଯାଇଛି। ଆଜି ମାଜିଷ୍ଟ୍ରେଟ୍ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଏମାର ମଠର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବା ସମୟରେ ମଠରୁ କିଛି ଅଳଙ୍କାର, ରୂପାରେ ତିଆରି ଗଛ ଠାବ ହୋଇଛି। ମଠ ଭିତରେ ପୂଜା ପାଉଥିବା ରାମାନୁଜଙ୍କର ମୂର୍ତ୍ତି ଏବଂ ମୂର୍ତ୍ତିରେ ଲାଗୁଥିବା ଅଳଙ୍କାର, ଝୁଲଣ ବେଶରେ ଲାଗୁଥିବା ସମସ୍ତ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପ୍ରଶାସନ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଇଏ ଆଜ୍ଞା। ଦେଖନ୍ତୁ ଆପଣ ଗୋଟେ ଆରଟିଆଇରେ ଦେଖନ୍ତୁ ଆପଣ କି ଆଗେ କେତେ ମଠ ଥିଲେ, କେତେ ମଠ ରହିଲେ, ଆଉ କେତେ ମଠରେ ମହନ୍ତ ଅଛନ୍ତି, କେତେ ମଠରେ କମିଶନର ଦ୍ୱାରା ନିଯୁକ୍ତ ଲୋକ ଅଛନ୍ତି। ଦେଖିବେ, ତାଙ୍କ ସ୍ୱାର୍ଥ ନଥିଲେ ଇଏ ସବୁ ହେବନି।
ଯୋଉ 522 ଖଣ୍ଡ ଇଟା ରହିଛି, ସେଟା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବା ପାଇଁ ଆପଣ ଚାହୁଁଛନ୍ତି କି? ଦାବି ରହୁଛି?
ନାଇଁ, କାହିଁକି ମୁଁ କାହିଁକି କହିବି ଭାଇ? ଆପଣ ଜିନିଷଟା ଫଟୋ ପାଇଁ ଅଛି ମୋର ମହାଶୟ। ଆଜି ମୁଁ ଏଇଠି ଛିଡ଼ା ହେଇଛି, କ'ଣ ମୁଁ ରହିବି? କାଲି କିଏ ଆଉ ଲୋକ ଛିଡ଼ା ହେବ କି ମୋ ପୂର୍ବରେ ଯିଏ ଥିଲେ ସେ ରହିଲେ କି କିଏ ନେଇଗଲ? ଗୋଟେ ବାଲିଟେ ବି ନେଇପାରିଲା କି କିଏ କିଏ ନେଇପାରୁଛି?
ଏମାର ମଠରେ ନୂଆ ଟ୍ରଷ୍ଟକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପୋଲିସର ଉପସ୍ଥିତିରେ ନୂଆ ଟ୍ରଷ୍ଟ ମଠ ଭିତରେ ପ୍ରବେଶ କରିଛନ୍ତି। ତେବେ ଯେଉଁ ମହନ୍ତ ଆଗରୁ ଥିଲେ, ସେମାନଙ୍କୁ ଜବରଦସ୍ତ ବିଦା କରାଯାଇଛି। ଏମାର ମଠକୁ ନେଇ ପୂର୍ବରୁ ଅନେକ ଆକଳନ କରାଯାଇଛି, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଏମାର ମଠ ନୂଆ ଟ୍ରଷ୍ଟିର କାର୍ଯ୍ୟଭାର ଗ୍ରହଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠରେ ପ୍ରବେଶ କରିଛନ୍ତି ଏମାର ମଠର ଟ୍ରଷ୍ଟର ସଦସ୍ୟମାନେ। ପୁରୀର ଏହି ଐତିହ୍ୟ ସମ୍ପନ୍ନ ମଠର ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ହାତକୁ ଯିବା ପରେ ମଧ୍ୟ ମଠର ମହନ୍ତ ମହାରାଜ ଏଥିରେ ସହଯୋଗ କରୁନଥିଲେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପୋଲିସଙ୍କ ଉପସ୍ଥିତିରେ ନୂଆ ଟ୍ରଷ୍ଟ ମଠ ଭିତରକୁ ପ୍ରବେଶ କରିଛନ୍ତି। ତେବେ ଯେଉଁ ମହନ୍ତ ଆଗରୁ ଥିଲେ, ସେମାନେ କାହିଁକି ଅରାଜି ହେଉଥିଲେ ମଠ ଛାଡ଼ିବା ପାଇଁ?
ଦେଖନ୍ତୁ, ଯେତେବେଳେ ନିହାତି ପକ୍ଷେ କହିପାରିବା, ଯେତେବେଳେ ଏମାର ମଠ ପ୍ରସଙ୍ଗ ଆସେ ସେତେବେଳେ ସବୁଠି ଚର୍ଚ୍ଚା ହୁଏ, କାହିଁକି ନା ଏମାର ମଠ ଗୋଟାଏ ଧନୀଶାଳୀ ମଠ ହୋଇଥାଏ। ଏବଂ ଯେତେବେଳେ ରୂପା ଇଟା ପ୍ରସଙ୍ଗ ଆସିଲା, ତା ପରଠାରୁ ଗୋଟେ ବିବାଦ ଲାଗି ରହିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଦେବୋତ୍ତର ବିଭାଗ ଅଧୀନରେ ରହିଛି ମଠଟି ଏବଂ ନୂଆ ଟ୍ରଷ୍ଟି କରିବାକୁ 2020ରେ ଦେବୋତ୍ତର ବିଭାଗ ନୂଆ ଟ୍ରଷ୍ଟି ଗଠନ କରିଥିଲେ। ଏବଂ ସେ ଟ୍ରଷ୍ଟିକୁ ଯେଭଳି ଭାବରେ ସେ ଟ୍ରଷ୍ଟି ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରିବାକୁ ଯାଉଥାନ୍ତି, ଯେ ମଠର ମହନ୍ତ ସେ ତାଙ୍କୁ ସହଯୋଗ କରୁନଥାନ୍ତି। ଏବଂ ଯୋଉ ଟ୍ରଷ୍ଟି ଥିଲେ, ଯିଏକି ଯୋଉ ଉତ୍ତର ପାର୍ଶ୍ୱ ମଠର ମହନ୍ତ ଯୋଉ ଟ୍ରଷ୍ଟରେ ଥିଲେ, ତାଙ୍କୁ ଟ୍ରଷ୍ଟର ଦାୟିତ୍ୱ ଦିଆଯାଇଛି। ଏବଂ ଆଜି ଯେତେବେଳେ ପୁଣି ଦେବୋତ୍ତର ବିଭାଗ ପୁଣି ଥରେ ଆଉଥରେ ଚିଠି କଲେ ଏବଂ ତାକୁ ଚିଠିକୁ ଆଧାର କରିକି ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ସମସ୍ତ ଯୋଉ ଦାୟିତ୍ୱ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ସେହି ସମୟରେ ଦେଖିବାକୁ ମିଳିଲା, ଯେହେତୁ ମହନ୍ତ ମଧ୍ୟ ଅରାଜି ଥିଲେ, ଯିଏକି ମଠର ମହନ୍ତ ଅରାଜି ଥିଲେ, ଏବଂ ଆଜି ବଳପୂର୍ବକ ଚାବି ଭଙ୍ଗାଗଲା, ମଠର ତିନୋଟି ଚାବି ଭଙ୍ଗାଗଲା ଏବଂ ସେଠାରୁ ଯାହା ବି ମଠର ଯାହା ଯୋଉ ଜିନିଷ ପତ୍ର ଥିଲା ତାକୁ ଆକଳନ କରାଗଲା ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ଗୋଟେ ଆଜି ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ଦେଖୁଛେ, ଯୋଉ ରୂପାର କିଛି ଯୋଉ ସିନ୍ଧୁକ ଭିତରୁ ରୂପାର କିଛି ଗଛ ବାହାରିଛି, ଯାହାକୁ ନେଇକି ବେଶ ଚର୍ଚ୍ଚା ହଉଛି ମଧ୍ୟ। ତେବେ ଯାହା ହଉନା କାହିଁକି, ଆଜିଠାରୁ ନୂତନ ଦାୟିତ୍ୱ ଭାର ନେଇଛନ୍ତି, ଯୋଉ ଏମାର ମଠ ଟ୍ରଷ୍ଟିର ନୂତନ ଦାୟିତ୍ୱ ଭାର ନେଇଛନ୍ତି ଏବଂ ସେମାନଙ୍କୁ ଆଜି ପ୍ରଶାସନ ପକ୍ଷରୁ ପ୍ରଶାସନ ହେଫାଜତରେ ଏବଂ ତାଙ୍କର ଉପସ୍ଥିତିରେ ଆଜି ଦାୟିତ୍ୱ ଭାର ଦିଆଯାଇଛି। ଏବଂ ବିଶେଷ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ ସେଥିରେ ଯିଏ ରହିଛନ୍ତି ଟ୍ରଷ୍ଟର ମୁଖ୍ୟ ଭାବେ ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ରହିଛନ୍ତି, ତାଙ୍କୁ ଆଜି ହସ୍ତାନ୍ତର କରାଯାଇଛି। ଏବଂ ବିଶେଷ ଆଉଥରେ ପୁନର୍ବାର କହି ରଖିକି, ଉତ୍ତର ପାର୍ଶ୍ୱ ମଠର ମହନ୍ତ ଯିଏକି ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ଆଜି ଟ୍ରଷ୍ଟର ଦାୟିତ୍ୱ ଭାର ଦିଆଯାଇଛି। ତାଙ୍କ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି ଏବଂ ସମାଜସେବୀ ଶ୍ରୀମତୀ ପ୍ରତିମା ମିଶ୍ର ଅଛନ୍ତି। ଏଭଳି ଭାବରେ ଚାରି ଜଣଙ୍କୁ ଟ୍ରଷ୍ଟର ଦାୟିତ୍ୱ ଦିଆଯାଇଛି ଏବଂ ଆଜି ସେମାନେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏବଂ ଦାୟିତ୍ୱ ହସ୍ତାନ୍ତର କରିବା ପରେ ସମସ୍ତ ଏମାର ମଠର ସମ୍ପତ୍ତିର ସ୍ଥାବର ଅସ୍ଥାବର ସମ୍ପତ୍ତିର ଦାୟିତ୍ୱ ମଧ୍ୟ ସେ ଲିଭେଇଛନ୍ତି। ଏବଂ ତାରି ମଧ୍ୟ ଗୋଟେ ଯୋଉ ସମସ୍ତଙ୍କର ଥାଏ ଯେ ଏମାର ମଠ ପ୍ରସଙ୍ଗ ଆସିଲେ ଯେ କିଛି ଗୁପ୍ତ ଧନ ସାମ୍ନାକୁ ଆସିବ କି ଏବଂ ସେ ଗୁପ୍ତ ଧନ ପରବର୍ତ୍ତୀ ସମୟରେ ଜଣା ପଡିବ କଣ ଅଛି। କିନ୍ତୁ ଆଜି ସିନ୍ଧୁକରୁ କିଛି ରୂପାର ଗଛ ମିଳିଥିବାର କିଛି ସୂଚନା ମିଳୁଛି।
ନିହାତି ରୂପେ ସିନ୍ଧୁକରୁ କିଛି ରୂପା ଗଛ ମିଳିଥିବା ନେଇ ସୂଚନା ମିଳୁଛି ଏବଂ ପୂର୍ବରୁ ରୂପା ଇଟା ବାହାରିଥିଲା, ଯାହାକୁ ନେଇ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯେଉଁ ସୂଚନା ରଖୁଥିଲେ ଏମାର ମଠରେ ନୂଆ ଟ୍ରଷ୍ଟ।
ଦାୟିତ୍ୱ ହସ୍ତାନ୍ତର ଆଗରୁ ସମ୍ପତ୍ତିର ଆକଳନ କରାଯାଇଛି। ସିନ୍ଧୁକ ଭିତରୁ ରୂପାର ଗଛ ବାହାରିଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ଏହି ଯାଞ୍ଚ କାମ ଜାରି ରହିଛି। ଆଗରୁ ଦାୟିତ୍ୱ ହସ୍ତାନ୍ତର ପାଇଁ ସହଯୋଗ କରୁନଥିଲେ ମଠର ମହନ୍ତ।